ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଜମି ଅଧିଗ୍ରହଣ, ପୁନର୍ବାସ, ଥଇଥାନ ସାମାଜିକ ପ୍ରଭାବ ସର୍ବେକ୍ଷଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବାସିଳି ସାହି, ମଣିକର୍ଣ୍ଣିକା ସାହି, କାଳିକା ଦେବୀ ସାହି, ଚୁଡ଼ଙ୍ଗ ସାହି, ଦୋଳମଣ୍ଡପ ସାହି ମୌଜାର ସର୍ବେକ୍ଷଣ ଶେଷ ହୋଇଛି। ଘର ଘର ବୁଲି ବିସ୍ଥାପିତ ପରିବାରଙ୍କ ସହିତ ଆଲୋଚନା କରି ମତାମତ ସଂଗ୍ରହ କରାଯାଇଛି। କିନ୍ତୁ ଏନେଇ କାହାର କୌଣସି ଆପତ୍ତି ଥିଲେ 7 ଦିନ ଭିତରେ ଭୂ ଅର୍ଜନ ଅଧିକାରୀଙ୍କ ନିକଟରେ ଆପତ୍ତି କରିପାରିବେ ବୋଲି ନୋଟିସ୍ ଜାରି କରାଯାଇଛି। 7 ଦିନ ପରେ କୌଣସି ଆପତ୍ତି ଗ୍ରହଣ କରାଯିବ ନାହିଁ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି।